ଧନ୍ୟବାଦ, ଧନ୍ୟ ମହାରଥୀ, ଆପଣ ପ୍ରିୟ ସର୍ଜନାକୁ ମୁଁ ଧନ୍ୟବାଦ ଦେବି। ଏ ଯେ ମହାକାଳ ସର୍ପ ପରି ଛାଟି ଆସୁଛି ବୀର ଶିଶୁ ଅଭିମନ୍ୟୁ। ନିଶ୍ଚୟ ମରିବ, ତେବେ ଯାଇ କାନ୍ଦି ଉଠିବ ଅର୍ଜୁନର ପ୍ରାଣ, ଜଳି ଉଠିବ ପ୍ରତିହିଂସାରେ ନିଆଁ।
ଅଜା, ପ୍ରଣାମ ହୁଅନ୍ତୁ। ତୁମେ ବି ଗୋଟେ ସ୍ୱାର୍ଥ ପାଗଳ। ଭାରତରେ ଯୁଦ୍ଧରେ ତୁମକୁ ମାରିବା ଉଚିତ ହବ। ପାଣ୍ଡବମାନଙ୍କର ବେଶ ମାତୁଳ ତୁମେ।
ଅଭି, ଏ ବୃଦ୍ଧ ଅଜାଟାକୁ, ଏ ବୃଦ୍ଧ ଅଜାଟାକୁ କ୍ଷମା କରିଦେ ରେ ଅଭି। ଅଭି, ମୁଁ ତୋ ବାବାଙ୍କର ବଳଦ ରେ ଅଭି।
ସତେ? ସତେ ନା କଣ?
ଅଭି, ଏ ବୁଢା ଅଜାଟାକୁ କ୍ଷମା କରିଦେ ରେ ଅଭି।
ତୁମକୁ ଦର୍ଶନ କରିବାକୁ ପଡିବ।
ପଶି ଅଛ କିମ୍ବା ଚକ୍ରବ୍ୟୁହ ମଧ୍ୟରେ, ଶତ ଚେଷ୍ଟାରେ ରଖିବ କି ଶଙ୍କୁନିର ପଣ?
ଶୁଣ ଅଭି ଭାଇ, ଏଯାଇ ଥିଲ ସ୍ନେହର ବାତ୍ସଲ୍ୟ, ହେଲେ ମୁଁ ତୁମରି ବିପକ୍ଷେ।
ଆରେ ଅବୋଧ, ସ୍ନେହର ବାତ୍ସଲ୍ୟ ଭାବି ଦେଇଥାଏ ତୋ ମଥାରେ ଚୁମ୍ବନ, ସେହି ବାତ୍ସଲ୍ୟ ମମତାକୁ ଭୁଲି ତୁ ଆଜି ଠିଆ ହେଲୁ ଶତ୍ରୁ ସମ୍ମୁଖେ।
ଯେଉଁଦିନ ଥିଲା ମାର ମମତା, ସେଇଦିନ ଥିଲ ତୁମେ ମୋର ଭାଇ, କିନ୍ତୁ ଆଜି ତୁମେ ମୋର ଶତ୍ରୁ।
ତେବେ ଉଠ ଚଣ୍ଡାସ।
ସାବାସ! ଭାଇ ଭାଇର ସ୍ୱାର୍ଥ ସଂଗ୍ରାମ ଦେଖୁ ଆଜି ସୁନେତ୍ରେ ଘରଣୀପଡ଼ା ଗ୍ରାମବାସୀ।
ଦେଖିଲୁ ଦର୍ଶକ ବନ୍ଧୁ, ବୀର ଶିଶୁ ଅଭିମନ୍ୟୁ ଲକ୍ଷ୍ମଣ କୁମାର। ଦେଖିଲୁ ଦର୍ଶକ ବନ୍ଧୁ, ଦେଖ। ଅସ୍ତ୍ର ଶୂନ୍ୟ ଅଭିମନ୍ୟୁ। ଶ୍ରଦ୍ଧା
ଆଜ୍ଞା ଜଣେ।
ଦେଲେ ନାହିଁ ଅସ୍ତ୍ର ଖଣ୍ଡେ, କିନ୍ତୁ ଭାରତର ଯୁଦ୍ଧର ଚରଣ ସୀମାରେ ଅଛି ମାତ୍ର ଏକ ରଥଚକ୍ର।
ଆଜ୍ଞା ଉଠରେ ଉଠରେ।
ଦର୍ଶକ ବନ୍ଧୁ, ଏଇଠି ସମାପ୍ତ କରୁଛୁ ଆଜିର ନାଟକ। ଯଦି କିଛି ଭୁଲ ତାହେଲେ କ୍ଷମା ଦେବେ। ରଘୁପତି ରାଘବ ରାଜା